କନ୍ଧମାଳ ଜିଲ୍ଲାରେ ଆମେ ଦେଖିବାକୁ ପାଉଛୁ। ଆମେ ସିଧାସଳଖ କନ୍ଧମାଳରୁ ହଜାର ହଜାର ଯୁବ ଯୁବତୀ, ପରିବାର ବର୍ଗ ଦାଦନ ଖଟିବାକୁ ଯାଇଛନ୍ତି ଏବଂ ବିଭିନ୍ନ ନିର୍ଯାତନା, ବିଭିନ୍ନ ଯନ୍ତ୍ରଣାର ଶିକାର ହେଇକି ଆସୁଛନ୍ତି। ଆଜି ଆମେ ସିଧାସଳଖ କିଛି ଦାଦନ କଷ୍ଟଭୋଗୀ ଅନୁଭବୀ ଲୋକମାନେ, ଯେଉଁମାନେ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଦାଦନ ସେଠି ଖଟିବାରେ ଯେଉଁ କଷ୍ଟ ଅନୁଭବ ସ୍ୱୀକାର କରିଛନ୍ତି, ସିଧାସଳଖ ସେମାନଙ୍କ ଆମେ ପାଇଛୁ। ସେମାନଙ୍କ ଠାରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ତୁମୁଡ଼ିବନ୍ଧ ଯାତ୍ରୀ ବିଶ୍ରାମଗାରରେ ସେମାନେ ଅଛନ୍ତି, ଆଜି ସକାଳେ ପହଞ୍ଚିଛନ୍ତି। ଆଉ ସେମାନେ କିଭଳି ଭାବେ ସେଠିକି ଯାତ୍ରା କରିଥିଲେ, ସେମାନେ ଏଇଠି କାମ ଧନ୍ଦା କିଛି ନ ପାଇବାରୁ ଦାରୁଣ କେରଳ ଯାଇଥିଲେ, ରାଜକୋଟ ଯାଇଥିଲେ, ସେମାନେ କିଭଳି ଭାବେ ଆସିଛନ୍ତି, ସିଧାସଳଖ ଆମେ ତାଙ୍କଠାରୁ ପଚାରି ବୁଝିବା ଏବଂ ଆପଣମାନଙ୍କୁ ଜଣାଇବା କିଭଳି ରହିଛି ଦାରୁଣ ମାନେ ଦାଦନର ଦୁଃଖ ଆଉ କାହାଣୀ। ଭାଇ, ବଡ଼ ଖବରକୁ ସ୍ୱାଗତ କରୁଛି। କ'ଣ କହିବେ, ଆପଣଙ୍କର ଗାଁ କୋଉଠି ଆଉ କେବେ ଯାଇଥିଲେ ଦାଦନ ଖଟିବା ପାଇଁ?
ସାର୍, ମୁଁ ହେଉଛି କୈଳାସ ପାତ୍ର, ମୁଁ ବରଗଡ଼ା ମୋ ଗାଁ। ଆଉ ଆମେ ଯେହେତୁ ଦାଦନ ଖଟିବାକୁ ଯାଇଥିଲୁ ତାମିଲନାଡ଼ୁରେ, ଆମକୁ ସେଇଠି ଜୋର ଜବରଦସ୍ତ ହିସାବରେ ଆମକୁ ଖଟେଇ ରଖିଥିଲେ।
କେବେ ଯାଇଥିଲ?
ସାର୍, ଆମେ ଯାଇଥିଲୁ ମାସଟେ ହେଇଗଲା।
ମାସେ ହେଇଗଲା।
ମାସେ ହେଇଗଲା।
ପରିବାର ନେଇକି ପୁରା ଯାଇଥିଲ?
ଆଉ ପରିବାର ନେଇ ଯାଇଥିଲୁ, ଫେରେଇଲେ ନାହିଁ।
ଫେରେଇଲେ ନାହିଁ। ତାପରେ ତମେ କଷ୍ଟ ପାଇଲ, କିଭଳି ଭାବେ ସେଠୁ ଉଦ୍ଧାର ପାଇଲ?
ସେଇଠୁ ଆମେ କ'ଣ, ଆମେ ମିଡ଼ିଆ ବାଲା ନମ୍ବର, ସେ ଭାଇଟି ଥିଲେ, ସେ ଭାଇର ନମ୍ବର ଥିଲା। ଆମେ ଲୁକି ଛୁକିକିରି, ଛୋଟ ମୋବାଇଲଟେ ଥିଲା।
ତୁମୁଡ଼ି ବନ୍ଧ ମିଡ଼ିଆ ବାଲା।
ହଁ, ତୁମୁଡ଼ି ବନ୍ଧ ମିଡ଼ିଆ ବାଲା ଭାଇର ନମ୍ବର ଥିଲା। ସେ ମିଡ଼ିଆ ବାଲା ଭାଇକୁ ଆମେ ତାପରେ ଫୋନ୍ କଲୁ, ଭାଇ, ଆଉ ଆମର ଏମିତି ଏମିତି ଅସୁବିଧା ଅଛି ଯେ ଆମକୁ ଜୋର ଜବରଦସ୍ତ କାମ କରୁଛନ୍ତି ଆଉ ଆମକୁ ଏମିତି ମାନେ ଅସୁବିଧାରେ ପକାଉଛନ୍ତି। ରାତିରେ ମାନେ ଘର ମାନେ ଭିତରେ ଭରିକିରି, କବାଟ ଫବାଟ ଲକ୍ କରିକିରି ଆମକୁ ଜୋର ଜବରଦସ୍ତି ମାନେ ମାଡ଼ ଗୋଡ଼ କରୁଛନ୍ତି ଆଉ ଜବରଦସ୍ତି ରାତି 4ଟାରେ ଉଠିକି କାମ ନେଉଛନ୍ତି ଆଉ ରାତି 9ଟାରେ ଆଣୁଛନ୍ତି କ୍ୱାର୍ଟରକୁ ବୋଲି ଆମେ କହିଲୁ ସେ ଭାଇକୁ।
ଆଁ?
ହଁ, ତାମିଲ ପୋଲିସ ନେଇକିରି ପୁଣି ତାଙ୍କୁ ପୋଲିସ ଷ୍ଟେସନ ରଖିଲେ ଆମକୁ। ପୋଲିସ ଷ୍ଟେସନ ରଖିଲା ପରେ ସବୁ ସେଠି ତାମିଲ ବାଲା ସବୁ ପୋଲିସ ମାନେ ପଚାରିଲେ। ତାଙ୍କେ ତ ମାନେ ତାମିଲ ଇଏରେ କହିଲେ। ଆମେ ତାପରେ ହିନ୍ଦୀ କିଛି ଗୋଟେ ଜାଣିଥିଲୁ, ହିନ୍ଦୀରେ ଆମେ କହିଲୁ। କହିଲା ପରେ ଠିକ୍ ଅଛି ବୋଲି କହିଲେ। ତାପରେ ପୋଲିସ ଷ୍ଟେସନ ବାଲା ଯାହା ଯେତିକି ପୋଲିସ ବାଲା ନେଇକିରି ଆମକୁ ରେଲୱେ ଷ୍ଟେସନ ରଖିଲେ। ରେଲୱେ ଷ୍ଟେସନ ରଖିକିରି ଟିକେଟ୍ ଗଭର୍ଣ୍ଣମେଣ୍ଟ ଥ୍ରୋରୁ କିଛି ଟିକେଟ୍ ଆମକୁ ମିଳିଲା।
ମିଳିଲା, ପଳେଇ ଆସିଲି। ଆପଣ କେବେଠୁ ଯାଇଥିଲେ?
ନୂଆପଡ଼ା।
ନୂଆପଡ଼ା।
ନୂଆପଡ଼ା ଡିଷ୍ଟ୍ରିକ୍ଟର। ମୋ ନାଁ ହେଉଛି ପ୍ରେମ ସିଂ ଜଗତ। ମୋର ଗାଁ ହେଉଛି ନାଗପଡ଼ା।
ହେଲେ ତମେ ମଧ୍ୟ ଏଇ ନିର୍ଯାତନା ପାଇଛ? ଆଁ? ହେଲେ ତମେ କେତେ ବର୍ଷ ସେଠି ଥିଲ?
ନାଇଁ, ଆମେ ଗୋଟେ ମାସ।
ଗୋଟେ ମାସରେ ଯାଇକି ଏମିତି ହଇରାଣ ହେଲ?
ହଁ, ଯାଇକି ପ୍ରଥମ ଥର ହଇରାଣ ହେଲି।
କାମ ପାଉଛ ନା ନାଇଁ କାମ?
ଗାଁରେ ତ କାମ ମିଳୁନି ଆମକୁ, ସେଥିପାଇଁ ବାହାର ଯିବାକୁ ପଡ଼ିଲା।
ପଡ଼ିଲା।
ଗଲୁ ଯେ।
ପରିବାର ନେଇକି ମଧ୍ୟ ଯିବାକୁ ପଡୁଛି।
ପରିବାର ପାଇଁ କମେଇବାକୁ ଯାଇଥିଲୁ ସାର୍। ସେ ଜାଗାରେ ଅନ୍ୟ ଲୋକ ପାଇଁ ପଇସା କମେଇକି ଆସିଲୁ, ଆମେ ଖାଲି ହାତରେ ଆସିଲୁ।
ଏବେ ଖାଲି ହାତରେ ଫେରିଛ, କିଛି ପଇସା ଆଣିନ ପରିବାର
କିଛି ପଇସା
ଗୋଟେ ମାସ କାମ କରିଲୁ, ଆମକୁ ଟଙ୍କା ଗୋଟେ ବି ଦେଇନି, ଖାଲି ହାତରେ ଆସିଲୁ।
ସିଧାସଳଖ ଶୁଣୁଥିଲେ କିଭଳି ଇଏ କରୁଛନ୍ତି। ମୁଁ ଦେଖେଇବା ପାଇଁ ସହଯୋଗୀ କହିବି, ସେ ଦେଖେଇବା ପାଇଁ ଚାହିଁବି କିଭଳି ପରିବାର ନେଇକି ଯାଇଛନ୍ତି। ଛୋଟ ଛୁଆ ଅଛି, କ୍ଷୀର ଛାଡ଼ି ନାହିଁ ସେ ଛୁଆ, ଆଉ ଗୋଟେ ଛୋଟ ଛୁଆ ଅଛି ଏବଂ ସେଭଳି ଏକ ପରିବାରକୁ ମଧ୍ୟ ନେଇକି ଯାଇଛନ୍ତି। ମା, କୋଉଠି ଘର ତମର? ନୂଆପଡ଼ା ଦେଇଛି। ତମେ ସବୁ ସପରିବାର ଯାଇଥିଲ? ଆଚ୍ଛା, କ'ଣ କହିବ, ଏମିତି କଷ୍ଟ ପାଇଲା ପରେ ତମେ ଲୋକମାନଙ୍କୁ କହିବ, କ'ଣ କହିବ? ଆଉ ଥରେ ଯାଇକି ସେଠି କାମ କରି ଯାଆନ୍ତୁ କି? ଦାଦନ ଖଟିଲେ କ'ଣ ସୁବିଧା କି? ନାଇଁ, ମାସେ ଘର ଦ୍ୱାର ଠିକରେ ମିଳିଥିଲା?
ମିଳିଥିଲା ସାର୍।
ହଁ, ସେମାନେ ତମେ ବି କାମକୁ ଯାଉଥିଲ?
ହଁ, ମୁଁ ବି କାମ।
ଏ ଛୋଟ ଛୁଆକୁ ଛାଡ଼ିକିରି?
ଧରିକି କାମ ଯାଉଛି।
ଛୋଟ ଛୁଆକୁ ଧରିକିରି କାମକୁ ଯାଉଥିଲ। ତ ସିଧାସଳଖ ଦେଖୁଥିଲେ କିଭଳି ଭାବେ ପେଟ ପାଟଣା ପାଇଁ ଲୋକମାନେ ଆଉ ଦେଶ ବିଦେଶକୁ ନିଜର ଜୀବନକୁ ବାଜି ଲଗେଇକି ଦେଶ ବିଦେଶକୁ ଯାଉଛନ୍ତି ଆଉ କିଭଳି ଭାବେ ହଇରାଣ ହେଉଛନ୍ତି, ତାହାର ନିଚ୍ଛକ ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁଲୁ। ଏବଂ ଆମ ଗହଣରେ ଅଛନ୍ତି ଭାଇ, ଆପଣଙ୍କ ଘର କୋଉଠି?
ମୋ ଘର ହେଉଛି ସାଜନକି ଆଜ୍ଞା, ଥାନା ଟିଟିଲାଗଡ଼, ଜିଲ୍ଲା ବଲାଙ୍ଗୀର। ମୋ ନାଁ ହେଉଛି ଗୋପାଳ ବାଗ। ସେଠି କାମ କରିବାକୁ ଯାଇଥିଲୁ, ସେଥିରୁ ମାସେ ଖଣ୍ଡେ କାମ କରିଲୁ, ସେଠି ପଇସା ବି ନ ମିଳିଲା, ଆମକୁ ପିଟି ମାରିକି କାମ କରିଲା।
ପିଟି ମାରି କାମ?
ହଁ, ପିଟି ମାରି।
ଏବେ ଗାଁକୁ ଆସୁଛ, କିଛି ପଇସା ଆଣିଛ?
ନାଇଁ, ପଇସା ପତ୍ର କିଛି ଦେଇନାହିଁ। ଏନ୍ତା ଆମକେ ଟ୍ରେନ୍ ଟିକେଟ୍ କଟେଇ ଦେଇକିରି ଖାଲି ବୁଗେଇ ଦେଲା, ଖାନା ପିନା ବି ଆମକେ ଦେଇନାହିଁ।
ଆଚ୍ଛା, କ'ଣ କହିବ ତମେ, ଯଦି ଗାଁରେ କାମ ପାଇଥାନ୍ତ ତାହେଲେ ଦାଦନ ଯାଇଥାନ୍ତ କି?
ନାଇଁ, କାମ ପାଇଥିଲା ଆମେ ଯାଇନଥାନ୍ତୁ।
କାମ ପାଉନା ଗାଁରେ?
କାମ ପାଉନାହାନ୍ତି।
କାମ ପାଉନ?
ନା, ପାଉନାହାନ୍ତି।
ପରିବାର କେମିତି ଚଳେଇବ? ଏବେ ଗାଁକୁ ଆସିଲ, କେମିତି ଚଳେଇବ ପରିବାର?
ସେଟା ତ ଆଜ୍ଞା କହୁଛୁ, ଗରିବ ଲୋକ, କିଛି ସୁଯୋଗ ମିଳିବ ବୋଲିକି ତ ଆମେ ଏଠି ଦାଦନ ଖଟି କରି ଆଇଛୁ ତାମିଲନାଡୁରୁ। ଜୀବନ ବିକି କରି ଏଇଟା ଜୀବନ ଆପଣ ବଚେଇଲେ, ତୁମୁଡ଼ିବନ୍ଧର ଥାନା ବଚେଇଲେ ଆମର ଜୀବନ। ସେଥିରୁ ଜୀବନ ଧରିକରି ତୁମୁଡ଼ିବନ୍ଧରୁ ଥାନାରୁ ଆମେ ମୁକ୍ତି ପାଇଛୁ।
ସିଧାସଳଖ ଶୁଣୁଥିଲେ ଆପଣମାନେ କିଭଳି ଭାବେ ସେମାନଙ୍କର କଷ୍ଟ ସେମାନେ ବଖାଣୁଥିଲେ, ସେମାନେ କିଭଳି ଯନ୍ତ୍ରଣା ପାଇଛନ୍ତି ପେଟ ପାଟଣା ପାଇଁ, ନିଜର ପରିବାର ବର୍ଗକୁ ମୁଠାଏ ଦାନା ଦେବା ପାଇଁ ସେମାନେ ଗାଁରେ କାମ ଖଣ୍ଡିଏ ପାଉନାହାନ୍ତି। ସରକାରଙ୍କ, ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି। ବିଭିନ୍ନ ପ୍ରକାର ନିର୍ବାଚନ ସମୟ, ବର୍ତ୍ତମାନ ଏ ନିର୍ବାଚନ ସମୟରେ ମଧ୍ୟ ପ୍ରଚାରବାଦୀ ଚାଲିଛି। ଆମେ ଆଉ ତମକୁ କାମ ଯୋଗାଇ ଦେବୁ, ସେମାନେ ମାଗଣାରେ ଘରେ ବସିଲେ ମହିଳାମାନଙ୍କୁ ପଇସା ମିଳିବ, ଏଭଳି ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଚାଲିଛି। କିନ୍ତୁ ତାହା ମିଥ୍ୟା ପ୍ରମାଣିତ ହେଉଛି। ଏମାନଙ୍କର ଯଦି କାହାଣୀ ଶୁଣିବା ତ ଏମାନେ ପେଟ ପାଟଣା ପାଇଁ ନିଜ ପରିବାର ବର୍ଗକୁ ଆମେ କିଛି ପଇସା ପଠେଇବୁ, ରୋଜଗାର କରିବୁ ବୋଲିକି ସେମାନେ ଜୀବନକୁ ବାଜି ଲଗେଇକି କେରଳ ଯାଇଥିଲେ ଏବଂ ସେଇ କେରଳରେ କିଭଳି ଭାବେ କଷ୍ଟ ଅନୁଭବ କଲେ ଏବଂ ଛୋଟ ଛୋଟ ଛୁଆମାନଙ୍କୁ ନେଇକି ସେମାନଙ୍କର ଜୀବନ ମଧ୍ୟ ଚାଲି ଯାଇଥିବା କଥା, ସେମାନେ ଆଉ ଚାଲିଯିବାର ସୁଯୋଗ ଥିବା ସେମାନେ କଥା କହୁଛନ୍ତି ଏଠି। ତେଣୁ ସିଧାସଳଖ ଆମେ ବଡ଼ ଖବର ଜରିଆରେ ଆଉ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ନିକଟରେ ନିବେଦନ ରଖିବୁ, ଏଭଳି ଗରିବ ଦୁଃଖୀଙ୍କର ଆଉ ଯୋଉ ଦାଦନ ମୋହ ଭାଙ୍ଗିବା ନିମନ୍ତେ ସେମାନେ ଯେଉଁ ସମସ୍ତ ଯୋଜନା କରିଛନ୍ତି, ସେଇ ସମସ୍ତ ଯୋଜନାର ସଫଳ ରୂପାୟନ କରାଯାଉ ଏବଂ ସେମାନଙ୍କୁ ଦାଦନ ଦୁଃଖରୁ ଆଉ ମୁକ୍ତି ଦିଆଯାଉ। ବଡ଼ ଖବର ଜରିଆରେ ଆମେ ଆଉ ନିଶ୍ଚିତ ଭାବେ ଧନ୍ୟବାଦ ଦେବୁ ପୋଲିସ ପ୍ରଶାସନକୁ, ଯୋଉ ପ୍ରଶାସନ ଏମାନଙ୍କୁ ଉଦ୍ଧାର କରିକି ଆଣିଛି। ଆଉ ତୁମୁଡ଼ିବନ୍ଧ ପୋଲିସକୁ ଧନ୍ୟବାଦ ଦେବୁ, ତା ସହିତ ସେ କେରଳର ପୋଲିସକୁ ମଧ୍ୟ ଧନ୍ୟବାଦ ଦେବୁ, ଯେଉଁମାନେ ଆଉ ସାହସର ସହିତ ଏମାନଙ୍କୁ ଗୋଟିଏ କୋଠରୀରେ ବନ୍ଦ କରି ଦିଆଯାଇଥିଲା, ତାମିଲନାଡୁ ଗୋଟେ କୋଠରୀରେ ବନ୍ଦ କରି ଦିଆଯାଇଥିଲା ଏବଂ ସେମାନଙ୍କୁ ଆଉ ବଡ଼ କଷ୍ଟରେ ପୋଲିସ ତାର ଚତୁରତା ବ୍ୟବହାର କରିକି ଏମାନଙ୍କୁ ଉଦ୍ଧାର କରିକି ଆଣିଛି। ତେଣୁ ନିଶ୍ଚିତ ଭାବେ ସେମାନେ ମଧ୍ୟ ପ୍ରଶଂସାର ଯୋଗ୍ୟ। ତେଣୁ ସିଧାସଳଖ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ ଆମେ ନିବେଦନ ରଖିବୁ, ଏହି ଗରିବ ଦୁଃଖୀଙ୍କର ବର୍ତ୍ତମାନ ଯୋଉ ଆସିଲେ, ଏମାନଙ୍କର ପେଟ ପାଟଣାର ଚିନ୍ତା ଯଥାଶୀଘ୍ର କରନ୍ତୁ। ତୁମୁଡ଼ିବନ୍ଧ ଯାତ୍ରୀ ବିଶ୍ରାମଗାର ଏବଂ ଏ ଦାଦନ ଶ୍ରମିକଙ୍କ ଗହଣରୁ ପବିତ୍ର ଦିଗାଙ୍କ ରିପୋର୍ଟ, ବଡ଼ ଖବର।